ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ସ୍ୱାଗତ ଅଛି ସ୍ପେଶାଲ ଓଡ଼ିଆ କ୍ରିଏସନ୍ରେ। ସୋ ଆମ ଆଜିର ଷ୍ଟୋରି ଅଛି ଗୋଟିଏ ଗରିବ ଘର ପୁଅ ଆଉ ଗୋଟିଏ ବଡ଼ଲୋକିଆ ଝିଅର କାହାଣୀ। ଏଇ ଲଭ୍ ଷ୍ଟୋରିଟା ଶୁଣିଲେ ନା ଆପଣ ବହୁତ ଖୁସି ହେଇଯିବେ। ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଗୋଟିଏ ଗରିବ ଘର ପୁଅଟି ସବୁଦିନ ତା ଦୋକାନରେ ବାଦାମ ବିକ୍ରି କରେ, ଆଉ ଗୋଟିଏ ବଡ଼ ଘର ଝିଅଟି ସବୁଦିନ ବାଦାମ କିଣିବା ପାଇଁ ତା ଦୋକାନକୁ ଆସେ। ହଠାତ୍ ଦିନଟି ପୁଅଟି କହିଲା, ମ୍ୟାଡ଼ାମ୍, ଆଜି ପଇସା ଦେବାର ଦରକାର ନାହିଁ। ତ ସେ ଝିଅ କହିଲା, କ'ଣ ପାଇଁ? ପୁଅ କହିଲା, ନାହିଁ ମ୍ୟାଡ଼ାମ୍, କିଛି ନାହିଁ ଏମିତି। ତ ଝିଅଟି ହସିଦେଇ କହିଲା, ଆରେ ବାଦାମ ବାଲା, ତମେ ପଇସା ନେବନି ତ ଖାଇବ କ'ଣ? ପୁଅଟି କହିଲା, ମ୍ୟାଡ଼ାମ୍, ଆପଣ ବହୁତ ଦିନ ହେଲେ ମୋ ଦୋକାନକୁ ଆସୁଛନ୍ତି ବାଦାମ ଖାଇବା ପାଇଁ। ଆପଣ ଯେଉଁ ଦିନଠାରୁ ମୋ ଦୋକାନରେ ବାଦାମ କିଣିଲେ ନା, ସେଇ ଦିନଠାରୁ ଭଗବାନଙ୍କର କୃପାରେ ମୋ ଦୋକାନର ଭାଗ୍ୟ ବଦଳିଗଲା ଆଉ ମୋର ବ୍ୟବସାୟ ଆଗେ ଅପେକ୍ଷାରୁ ଏବେ ଭଲ ଚାଲୁଛି। ସେଥିପାଇଁ ମୁଁ ଆପଣଙ୍କୁ ଫ୍ରିରେ ବାଦାମ ଖାଇବାକୁ ଦେବି। ତେବେ ଝିଅଟି କହିଲା, ଯେବେ ମୁଁ କିଣିଥିବା ବାଦାମର ପଇସା ତୁମେ ନ ରଖ, ତାହେଲେ ମୁଁ ତୁମ ଦୋକାନକୁ ଆଉ କେବେ ଆସିବି ନାହିଁ। ତେବେ ପୁଅଟି କହିଲା, ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କଠାରୁ ପଇସା ରଖିବି, କିନ୍ତୁ ଆପଣ ମୋତେ ଗୋଟିଏ ସାହାଯ୍ୟ କରନ୍ତୁ। ତେବେ ଝିଅଟି କହିଲା, କୁହ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ପୁଅଟି କହିଲା, ମ୍ୟାଡ଼ାମ୍, ଆପଣ ପ୍ରତିଦିନ 2 ମିନିଟ୍ ମୋ ଦୋକାନକୁ ଆସ, ଛିଡ଼ା ହୋଇ ତୁମ ଭାଗ୍ୟବାନ ହାତ ମୋ ବାଦାମ ଉପରେ ରଖ। ରଖିବେ ନା ମ୍ୟାଡ଼ାମ୍? ସେତେବେଳେ ଝିଅଟି ହସିଦେଇ କହିଲା, ହଉ ଠିକ୍ ଅଛି, ମୁଁ ତମ କଥା ରଖିବି। ଏମିତି କହି ସେ ଝିଅଟି ତା ଘରକୁ ଚାଲିଗଲା। ତାପରେ ଝିଅଟି ଏମିତି ପୁଅଟାରେ ଦୋକାନଟାରେ ସବୁଦିନ ଆସୁଥାଏ। ହଠାତ୍ କିଛି ଦିନ ପରେ ସେ ଝିଅଟି ସେ ପୁଅଟାରେ ଦୋକାନରେ ଆସିବା ବନ୍ଦ କରିଦିଏ। କିଛି ଦିନ ପରେ ସେ ପୁଅଟି ଖବର ପାଇଲା କି ସିଏ ଝିଅଟି ଅସ୍ପତାଲରେ ଭର୍ତ୍ତି ଅଛି ଆଉ ସେ ଝିଅର ଗୋଟିଏ କିଡ଼ନୀ ଖରାପ ହେଇଯାଇଥିଲା। ତାପର ଦିନ ପୁଅଟି ଅସ୍ପତାଲ ଯାଇଥିଲା। କିଛି ଦିନ ପରେ ସେ ଝିଅଟି ସୁସ୍ଥ ହେଲା ପରେ ସିଏ ସେ ବାଦାମ କିଣିବାକୁ ସେଇ ପୁଅଟାର ଦୋକାନରେ ଆସିଲା। ପୁଅଟି କହିଲା, ମ୍ୟାଡ଼ାମ୍, ଆପଣ କେମିତି ଅଛନ୍ତି? ବହୁତ ଦିନ ହେଇଗଲାଣି ଆପଣ ମୋ ଦୋକାନରେ ଆଉ ବାଦାମ କିଣିବା ପାଇଁ ଆସୁନାହାନ୍ତି। ତେବେ ଝିଅ କହିଲା, ମୁଁ ଅସ୍ପତାଲରେ ଥିଲି, ମୋର ଗୋଟିଏ କିଡ଼ନୀ ଖରାପ ହେଇଯାଇଥିଲା। ପୁଅ କହିଲା, ତାପରେ କ'ଣ ହେଲା ମ୍ୟାଡ଼ାମ୍? ତେବେ ଝିଅ କହିଲା, ତାପରେ କିଏ ଜଣେ ତାର କିଡ଼ନୀ ଗୋଟିଏ ମୋତେ ଦାନ କଲେ, କିନ୍ତୁ ମୁଁ ତାଙ୍କୁ ଖୋଜି ପାଉନି। ତ ପୁଅଟି କହିଲା, ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଯେଉଁ ହସ୍ପିଟାଲରେ ନର୍ସ ଆପଣଙ୍କୁ ସେବା କରୁଥିଲେ ନା, ସେଇ ନର୍ସକୁ ଆପଣ ପଚାରନ୍ତୁ, ହୋଇପାରେ କି ସେ ନର୍ସ ସବୁ ଜାଣିଥିବେ। ଏଇ କଥା ଶୁଣି ସେ ଝିଅଟି କାର୍ ଧରି ସାଙ୍ଗେ ସାଙ୍ଗେ ଅସ୍ପତାଲ ଗଲା। ଝିଅଟି ସେବେଳେ ପାଗଳଙ୍କ ପରି ଛଟପଟ ହେଉଥାଏ ଏମିତି ଶୁଣିବା ପାଇଁ କି କିଏ ସେ ମହାନ ବ୍ୟକ୍ତି ଯିଏ ତାକୁ ଗୋଟେ କିଡ଼ନୀ ଦାନ କଲେ। ତେବେ ସେ ଝିଅ ନର୍ସକୁ ଯାଇ ପଚାରିଲେ, କୁହନ୍ତୁ ସିଷ୍ଟର, କିଏ ସେ ମହାନ ବ୍ୟକ୍ତି? ପ୍ଲିଜ୍ କୁହନ୍ତୁ ନା, ମୁଁ ତାକୁ ଖୋଜି ପାରୁନି। ସିଏ ତାଙ୍କର ଗୋଟିଏ କିଡ଼ନୀ ମୋତେ ଦାନ କଲେ। ନ କହିଲେ ମୁଁ ମରିଯିବି ସିଷ୍ଟର। ନର୍ସ ହସିଦେଇ କହିଲେ, ଚାଲ ମୋ ସହିତ। ସେତେବେଳେ ନର୍ସ ସେ ଗରିବ ପୁଅଟି ଘରେ ଆସିଲେ। ସେ ପୁଅଟି ତା ଘରେ ବସିଥିଲା। ସେ ଝିଅ ଦେଖିଲା, ଆରେ ସିଏ ତ ସେଇ ବାଦାମବାଲା। ସେତେବେଳେ ଝିଅଟି ନର୍ସକୁ ପଚାରିଲେ, କୁହନ୍ତୁ ସିଷ୍ଟର, କିଏ ମୋତେ କିଡ଼ନୀ ଦାନ କରିଥିଲେ? କୁହନ୍ତୁ ସିଷ୍ଟର। ସେତେବେଳେ ନର୍ସ କହିଲେ, ଏଇ ସିଏ ବାଦାମବାଲା, ଯିଏ ଆପଣଙ୍କୁ ତାଙ୍କ ଗୋଟିଏ ନିଜେ କିଡ଼ନୀ ଦାନ କରିଥିଲେ। ଏଇ କଥା ଶୁଣିଲା ପରେ ଝିଅର ଆଖିରେ ଝରଝର କରି ଲୁହ ବୋହି ପଡ଼ିଲା। ଝିଅଟି କାନ୍ଦି କାନ୍ଦି ପୁଅଟିକି କୁଣ୍ଢେଇ ଧରି କହିଲା, ତମେ ଚାହିଁଲେ ମୋତେ ଜୀବନ ଭର ପାଇଁ ବାଦାମବାଲି କରି ରଖିପାର। I love you, ଆଉ ତୁମର ଜୀବନସାଥୀ ହେବା ପାଇଁ ଚାହେଁ।
I Hope ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯେ ଭଲ ଲାଗିଥିବ ତ ଲାଇକ୍ କରିବ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବ।